ବହିଟିର ନାମ ଲୟ ବିଲୟ। ଏହା ଏକ ସାମାଜିକ ଉପନ୍ୟାସ ଅଟେ। ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1961 ମସିହାରେ ହୋଇଥିବା ବେଳେ ଏହାର ପଞ୍ଚମ ମୁଦ୍ରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲୟ ବିଲୟ ଉପନ୍ୟାସ ଏବଂ ଏହାର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ଯଦି ଏହି ଲୟ ବିଲୟ ପୁସ୍ତକରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହାର ଲେଖକ ଏବଂ ଏହି ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଅମୃତର ସନ୍ତାନ ଓ ମାଟିମଟାଳ ଉପନ୍ୟାସ ପାଇଁ ଯଥାକ୍ରମେ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଓ ଓଡ଼ିଆ ସାହିତ୍ୟରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା, ଆଦିବାସୀ ଓ ଅବହେଳିତ ସମାଜ ଜୀବନକୁ ନେଇ ଓଡ଼ିଆ ସାହିତ୍ୟରେ ବିପୁଳ କଥା ସାହିତ୍ୟ ସ୍ରଷ୍ଟା, ଯୁଦ୍ଧ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଅବିସମ୍ବାଦିତ ଶ୍ରେଷ୍ଠ କଥାକାର, ବାସ୍ତବବାଦୀ, ସ୍ଥିତିବାଦୀ ଓ ଅତିବାସ୍ତବବାଦୀ କଥାଶିଳ୍ପୀ, ଗଦ୍ୟ ମହାକାବ୍ୟ ସ୍ରଷ୍ଟା, ଓଡ଼ିଆ ସାହିତ୍ୟର ଚିରନ୍ତନ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କରି ଦ୍ୱାରା ଲିଖିତ ଏକ ସାମାଜିକ ଉପନ୍ୟାସ ହେଉଛି ଲୟ ବିଲୟ। ଚାଲନ୍ତୁ ଏବେ ଏହି ଲୟ ବିଲୟର ବିଷୟବସ୍ତୁ ଉପରେ ଆଲୋଚନା କରିବା। ପୁରୀ ଆହୁରି 5 ମାଇଲ ବାଟ। ବେଳ ବୁଡ଼ୁଛି। ରେଳ ଲାଇନର ଡାହାଣ ପଟେ ଆଖି ଯେତେ ଦୂରକୁ ପାଉଛି, ସେଠି ଦିଶୁଛି ସ୍ଥିର ହୋଇ ଲମ୍ବି ରହିଛି ନାଲି ପାଣିର ଚାଦରଟିଏ। ସେ ସମଗ୍ର ପାଟ ମଝିରେ ଅରାଏ ଅରାଏ ଶାଗୁଆ ଧାନ କ୍ଷେତ, ଦୂରରେ ଧନୁ ପରି ବଙ୍କା ଦିଗ୍ବଳୟ। ତା ଧାଡ଼ିରେ ସତେକି ପୁରୁପୁରୁ ହୋଇ ବଣର କାନ୍ଥଟିଏ ଠିଆ ହୋଇଛି। ଉପର ବିରାଟ ଆକାଶ, ଅଛିଣ୍ଡା ଆକାଶ। ଓଃ, କେଉଁଠି ଥିଲା ଏତେ ଆକାଶ, ଏଡ଼େ ବିସ୍ତୃତି! ରେଳ ଡବାର ଝରକା ବାଟେ ପଦାକୁ ଚାହିଁ ରହି ତରୁଣ ରାୟ ମନେ ମନେ ଭାବିଲା, ତାର ଅର୍ଦ୍ଧଶତାବ୍ଦୀ ବ୍ୟାପୀ ଚେତନା ତଳେ ତଳେ କେଉଁଠି କ'ଣ ଲାଗିଲା ଘର ଘର ଚିହ୍ନା ଚିହ୍ନା, ଯେପରିକି ଏମିତି ଥିଲା ତାର ଚିହ୍ନା ପରିବେଷ୍ଟନୀ। ରଙ୍ଗଣୀ ଧୂଆଁ ମେଘ ଭିତରେ ବୁନ୍ଦାଏ ରଙ୍ଗଧୂଳି ପରି ଯୁଗେ ଯୁଗେ ଉଡ଼ି ବୁଲୁଥିଲା ତାର ନିଦାନ ସତ୍ତା। ତାପରେ କୁଆଡ଼େ ସେ ହଜି ଯାଇଥିଲା, ପୁଣି ସେ ଘର ମଣୁଛି। ତରୁଣ ରାୟ ଆପଣାକୁ ପଦାକୁ ମୁକୁଳାଇ ଦେଲା ସେଇ ବିସ୍ତୃତି ଭିତରେ। ତାକୁ ଲାଗୁଥାଏ ସେଇ ଯେମିତି ଟାଆଁସିଆ ଜଳ ଜଳ ସତ ଭିତରେ ଛପି ଛପିକିଆ ମିଛି ମିଛିକିଆ ସ୍ୱପ୍ନମୟ ଅନୁଭୂତି ଆସେ। ତାକୁ ଲାଗୁଥାଏ ସେ ଘରୁ ଆସିନାହିଁ, ଘରକୁ ଯାଉଛି। ଅବିକଳ ଯେମିତି ଯାଉଛି ଏଇ ରେଳଗାଡ଼ିଟା, ଯେମିତି ଯାଉଛନ୍ତି ଏଇ ପଲ ପଲ ଚଢ଼େଇ, ସେମିତି ସେ ଘରକୁ ଯାଉଛି। ବାଟେ ବାଟେ କେତେ ବଣ, ପର୍ବତ, ନଈ, ନାଳ, କ୍ଷେତ, ଟାଙ୍ଗ ଧାଇଁ ଆସିଛି, ଚାଲି ଯାଇଛି। ଅଳପ ବେଳ ହେଲା ଦେଖିଲା ପରି ଲାଗୁଛି। ଗଲା ଚାଲି କେତେ ଶାନ୍ତ ସୁଶ୍ରୀ ଗାଁ। ଗହୀର ଗହୀରି ଦୁଇକରେ ଦୁଇ ଧାଡ଼ି ଅତି ଉଚ୍ଚ ପିଣ୍ଡା, ଧାଡ଼ି ହୋଇ ଘର, ତା ଉପରେ ଗହଳି ନଡ଼ିଆ ତୋଟା, ସ୍ଥାନେ ସ୍ଥାନେ ଗାଁ ଦେଉଳ, ଜିକି ଜିକି ପୋଖରୀ, ମଝିରେ ଦୀପଦାଣ୍ଡି, ସୁନ୍ଦର ଗଢ଼ଣ, ସ୍ତ୍ରୀ ପୁରୁଷ। ସେ ମୁହଁରେ ସତେକି ଝଳି ଉଠୁଥିଲା ବନ୍ଧୁପଣର ନୀରବ ଆମନ୍ତ୍ରଣ। ଚାହୁଁ ଚାହୁଁ ତାର ମୁହଁ ଆଖି ବି ଭୁଲି ଯାଇଥିଲା ଅପରିଚିତ ପ୍ରତି ସତର୍କ ଅବିଶ୍ୱାସ। ସେ ଯାହାକୁ ମୁଖା ପରି ପିନ୍ଧି ସେ ମଣିଷ କିଲିବିଲି କୋଠା ସାଲୁ ସାଲୁ ପ୍ରକାଣ୍ଡ ସହରର ବନ୍ଧା ସଡ଼କରେ ପାଦ ପକାଇ ଆଗେଇ ଚାଲେ, ସେଇ ନଡ଼ିଆ ବଣ ତଳେ, ସେଇ ପୁନାଙ୍ଗ ପଣସ ଆମ୍ବତୋଟା ତଳେ, ସେଇ ଯେଉଁଠି ଆଖିରେ ପଡ଼ିଯାଏ ଗାଁ ବସ୍ତିରେ ଲଗାଲଗି ଚାଳ, ଚନ୍ଦନ ଚିତାବୋଳା ଗୋରା ଦେହ ପରି ଝୋଟି ପଡ଼ିଥିବା ମାଟି କାନ୍ଥଟିମାନ ସତେକି ଜିଅନ୍ତା। ସେଠି ବି ଛଣକେ ଚଲାବୁଲା କରି ଆସିଥିଲା ସେ, ସେଇ ଗାଁ ଲୋକଙ୍କ ମେଳରେ, ଗୋରୁ ଗାଈ ଗୋଠରେ। ସେତେବେଳେ ଡବାରେ କିଏ କହୁଥିଲା, କାନରେ ବାଜି ଯାଉଥିଲା କେଉଁ ଶାସନ କି କରବାଡ଼ର ନାଁ। କାନରେ ପଡ଼ୁଥିଲା କେଉଁ ଗପୁଡ଼ି ଡାକି ହାକି କହିଯାଉଥିଲା କେଉଁ ଅତୀତର କାହାଣୀମାନ। ପୁଣି ସ୍ମରଣ ଭିତରେ ବହଳ ହୋଇ ଉଠୁଥିଲା ହୋମ ଧୂଆଁ, ସଂସ୍କୃତ ଆଉ ଶଙ୍ଖଧ୍ୱନି, କେତେ ସନ୍ଧ୍ୟା ଆଳତିର ଦୀପମାଳିକା ଆଉ ବାଜଣା। ଅଜଣା ପବିତ୍ରତାରେ ମୁଣ୍ଡ ନଇଁ ଆସୁଥିଲା ଦାଣ୍ଡ ଧୂଳିକି। ସେଠି ସତେକି ସେ ଦବିଲା ଦବିଲା ଛାତି ଭିତରେ ଦିଅଁ ଦେଖା ଅନୁଭୂତି ପାଉଥିଲା। ଟିକିଏ ଲୋକ ଗହଳି ଛିନା ପଡ଼ିଯାଇଥିଲା ବେଳେ ଗଳିମୁଣ୍ଡର ବାରଆଡ଼ି ଦୁର୍ଗାପୂଜାର ମାତୃମୂର୍ତ୍ତି ଆଡ଼କୁ ଶାନ୍ତିରେ କଣେଇ ଚାହିଁବାକୁ ଯେତେବେଳେ ସେ ଟିକିଏ ସୁଯୋଗ ପାଇଥାଏ, ଠେଲାପେଲାର ଆଶଙ୍କା ନଥାଏ, ସେତେବେଳେ ମଝିରେ ମଝିରେ ଯେମିତି ତାକୁ ଲାଗେ, ସେମିତି ଲାଗୁଥିଲା ବାଟକରର ସେ ଗାଁ ଆଡ଼କୁ ଚାହିଁଲା ବେଳେ। ସେଇ ଯାହାର ଅବସ୍ଥିତି ସଙ୍ଗରେ ଅତୀତର ବିରାଟ ଇତିହାସକୁ ଗଣ୍ଠାଇ ରେଳଡବା ଭିତରେ ଚିହ୍ନାଇ ଚିହ୍ନାଇ ବ୍ୟାଖ୍ୟାନ ଗାଉଥିଲା ଜଣେ। ଶ୍ରୀ ଚୈତନ୍ୟ, ଶଙ୍କରାଚାର୍ଯ୍ୟ, ରାମାନୁଜ, ତୁଳସୀ ଦାସ, ନୀଳଚକ୍ର ଗଢ଼ା ହୋଇଥିଲା ଏଇଠି। ତୁଳସୀ ଦାସ ପ୍ରଭୁଙ୍କ ଭେଟ ପାଇଥିଲେ ଏଇଠି। ଏଇଠି ରାମଚରିତ ମାନସ ଗ୍ରନ୍ଥ ସେ ସମ୍ପୂର୍ଣ୍ଣ କରି ଲେଉଟି ଯାଇଥିଲେ। ଏଇ ଗାଁ ପ୍ରସିଦ୍ଧି ପାଇଥିଲା ସାଂଖ୍ୟ ଯୁଗର ଚର୍ଚ୍ଚା ପାଇଁ। ଆଉ ଏଇ ଗାଁ ଯଜୁର୍ବେଦ ଏଇ ଗାଁରେ ହିଁ ଥିଲା। ଏହା ଥିଲା ଲୟ ବିଲୟ ପୁସ୍ତକ ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.